ଯେ କଲ୍ କରି ଡାକିକି 108 ବାଲାକୁ ସେ ଆମ୍ବୁଲାନ୍ସରେ ଗଲା। କିନ୍ତୁ ଯଦି ଗଲା, ସେ 6 ନମ୍ବର ଆଡ଼େ ବି ଯାଇଛି, ସେମାନେ ଦେଖିକି କହିଛନ୍ତି। ହଁ, ଆମେ ସେ ଆମ୍ବୁଲାନ୍ସ ଡ୍ରାଇଭର ତା ସହିତ ଆମେ କଥା ବି ହେଇଛୁ ଆମେ।
Ambulance driver.
କ'ଣ ଗୋଟେ ଭୋମିଟିଂ ହେଲା, ମେଡ଼ିକାଲ ଯାଇଥିଲେ ବୋଲି।
ସାର୍, ସେ ଯେଉଁ ବ୍ୟାଙ୍କ କ୍ୟାପିଟାଲ ଥାନା ପାଖରେ ଜରି ବିକୁଛନ୍ତି, ସେଇଥିରୁ ଗୋଟେ ପିଲା କହିଲା ଯେ ସିଏ ତା ଆଡ଼ୁ କହିଲା ଯେ ତାର ଭୋମିଟିଂ ହେଉଥିଲା ବହୁତ ଜୋରରେ, ସିଏ ନିଜେ ଫୋନ୍ କରିକି 108 ଆମ୍ବୁଲାନ୍ସକୁ ଡାକିକି ନିଜେ ପଳେଇଲା ବୋଲି।
କିନ୍ତୁ ସେଟା ଭେରିଫାଇ କଲେ ଆପଣ?
କିନ୍ତୁ ଆମେ କନଫର୍ମ ସିଏ କଲା, ଯଦି ତାର ଭୋମିଟିଂ ହେଉଥିଲା ସେ କେମିତି କରିବ?
108ରେ ଗଲା, 108 ଭେରିଫାଇ କଲେ ଆପଣ 108ରେ ଯାଇନି ବୋଲି କହୁଛନ୍ତି ନା ଯାଇଛି?
ନା, ଯାଇଛନ୍ତି। ସେଠି ଗୋଟେ ପଇଡ଼ ଦୋକାନ ବାଲା, ସିଏ ବି ଦେଖିଛନ୍ତି, ସିଏ ବସିକି 108ରେ ଗଲେ।
6 ନମ୍ବର?
ହଁ, ସେ 6 ନମ୍ବର ଆଡ଼େ ହିଁ ଗଲେ।
ପର୍ଟିକୁଲାର ଡେଟ୍ କେବେ ହେବ?
ଧନତେରସ ଦିନ ଇଭିନିଂରେ।
12 ତାରିଖ, 12/11। ହଁ, ଆଉ ଆପଣ ସେଠି ଆଉ ଭେରିଫାଇ କଲେନି?
ନା, ଆମେ ସେ ହଁ, ମେଡ଼ିକାଲରେ ଯାଇକି ଭେରିଫାଇ କଲୁ, ରେଜିଷ୍ଟ୍ରେସନ ଦେଖିଲୁ, ନାହିଁ, କାରଣ ବିନା ରେଜିଷ୍ଟ୍ରେସନରେ ପେସେଣ୍ଟ ସେମାନେ ରଖିବେନି।
ନାହିଁ। ହଁ, ସେଇଟା।
ଆମେ ସେଇଟା ବି ଦେଖିଛୁ, ବହୁତ ଚେକ୍ କରୁଛୁ, ବହୁତ ଖୋଜାଖୋଜି ବି କରୁଛୁ। ସେମାନେ କହିଲେ ରେକର୍ଡ଼ରେ ତାଙ୍କ ନାଁ ହିଁ ନାହିଁ। ଆମ କହିବା କଥା, ଯଦି ଆମ୍ବୁଲାନ୍ସ ସେ ଗଲା, ସେ ପେସେଣ୍ଟ ଯଦି ସେଠି ତାଙ୍କ ରେଜିଷ୍ଟ୍ରେସନରେ ତା ନମ୍ବର ହିଁ ନାହିଁ, ତାହେଲେ ପେସେଣ୍ଟ ଗଲା କୁଆଡ଼େ? ଆମେ ଚାହୁଁଛୁ ସେ 108 ଆମ୍ବୁଲାନ୍ସ ବାଲା ଯିଏ ନେଇଛି ତାଙ୍କୁ ଆମେ ଆପଣ ଟିକେ ମାନେ ପଚରା ପଚରି କରନ୍ତୁ। ହସ୍ପିଟାଲ ନ ନେଇ ସେ କୁଆଡ଼େ ଗଲେ ଆମ ପେସେଣ୍ଟ? ନା, ତାର ଭୋମିଟିଂ ହେଉଥିଲା ନା।
ଭୋମିଟିଂ।
ହଁ। ଯଦି ତାର ଏତେ ସିଭିୟର ଭାବରେ ଏତେ ଭୋମିଟିଂ ହେଉଥିଲା, ସିଏ କେମିତି ଫୋନ୍ କଲା?
ଡ୍ରିଙ୍କ କରୁଥିଲା ସେ ଡ୍ରିଙ୍କ କଲା ପରେ ସିଏ 108।
ନାଇଁ ସାର୍, ତାର ଭୋମିଟିଂ ହେଉଥିଲା, ଡ୍ରିଙ୍କ କରୁନଥିଲା।
ନାଇଁ, ସେଇ ଜିନିଷଟା ବୁଝିବା କଥା କହୁଛି। 108 କୋଉ 108 ଯାଇଲେ ଜାଣିଛି କି ଏ
ଆମେ ସାର୍ କେମିତି ଜାଣିବୁ? ଯଦି ସେ ଷ୍ଟେଟ୍ ବ୍ୟାଙ୍କରେ ଯୋଉ ଅଛି କ୍ୟାମେରା ଲାଗି, ସିସିଟିଭି କ୍ୟାମେରା, ସେଇ ଫୁଟେଜରୁ ଆପଣ ଇନଭେଷ୍ଟିଗେସନ କଲେ ବାହାରିବ।
12 ଆଜି ହେଲାଣି।
12 ଆଜି ହେଲେ 17, 18 ହେଲାଣି, 5 ଦିନ ଥିବ, ଫୁଟେଜ ଥିବ, ଗୋଟେ ମାସ ଯାକେ ସେମାନେ ରଖୁଛନ୍ତି।
ବର୍ତ୍ତମାନ ବଡ଼ିକି ଉଠିବା ଆମ ସାର୍ ଯାଇଛନ୍ତି, ବଡ଼ିକି ଉଠିବା ଗୋଟେ ଆପଣ ଗୋଟେ।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସସ୍ମିତା ରାଉତରାୟ।
ଡେଡ୍ ବଡ଼ିଟା ପଡ଼ିଛି ଆପଣଙ୍କର ଏଠି, ଆପଣଙ୍କର ସେ କ'ଣ ହେବେ?
ଭାଇ ହେବେ।
କୋଉ ଦିନଠୁ ଆପଣ କେମିତି?
ମୁଁ କହିଲି ନା, ଧନତେରସରୁ ସେ ଯାଇଛି ବୋଲି।
ଧନତେରସରୁ ମିସିଂ ଅଛି ଆପଣ ମିସିଂ ରିପୋର୍ଟ।
ଆମେ ଭାବିଲୁ ସେ କ'ଣ କାମରେ କୁଆଡ଼େ ଯାଇଥିବ। ଆମେ ଯେହେତୁ ଖୋଜ ମାନେ ଇଏ କଲୁ, ସେଠୁ ସେ ଏରିଆରେ ମିଳିଲାନି। ଲାଷ୍ଟକୁ ଆମେ ଯେଉଁ ଥାନା ଫାନା ଯେଉଁ ଇଏ କଲୁ, ମିସିଂ କେସ୍ ଦେଲୁ, ହସ୍ପିଟାଲରେ ବି ବହୁତ ଇଏ କଲୁ। ତାଙ୍କ ରେକର୍ଡ଼ରେ ଆମ ଭାଇର କିଛି ହିଁ ନାଁ ନାହିଁ। ବିନା ଇଏରେ ତ ସେମାନେ ରଖିବେନି ନା ପେସେଣ୍ଟକୁ। ଯଦି ସେ ପେସେଣ୍ଟ ସେଠି ଥିଲା, ତାହେଲେ ରେକର୍ଡ଼ ଖାତାରେ ତ ବାହାରିଥାନ୍ତା ନା, ବାହାରିଲାନି।
ସେ କ'ଣ କରନ୍ତି?
ସେ ଦୋକାନ କରେ।
କୋଉଠି କି ଦୋକାନ?
ସେଇ 1 ନମ୍ବର।
କି ଦୋକାନ କରୁଛନ୍ତି?
ଏଇ ଏମିତି ଭେରାଇଟି ଷ୍ଟୋର ଗୋଟେ।
Variety store. ଆଚ୍ଛା, ସେ ଦୋକାନ ସବୁବେଳେ ଯାଆନ୍ତି?
ହଁ।
ଆଚ୍ଛା, ଆପଣ ଯେଉଁଦିନ ମିସିଂ ହେଲେ ବୋଲି କହୁଛନ୍ତି, ସେଦିନ ସକାଳୁ କୋଉଠି ଆପଣ ଘରକୁ ଯାଇଥିଲେ ନା କୋଉଠି ରହୁଥିଲେ ସେ?
ସେ ବାହାରେ ଥିଲା, ସେ ଦୋକାନରେ ରହୁଥିଲା, ପ୍ଲସ୍ ଘରକୁ ବି ଯାଏ, ଆମ ପାଖକୁ ବି ଆସେ।
ନାଇଁ, ରୁହନ୍ତି ସେ କୋଉଠି?
ଘରେ, ଅଧିକାଂଶ ସମୟ ଦୋକାନରେ ରହେ।
ସେଠି କ'ଣ ଦୋକାନରେ ରହିବା ପାଇଁ ଆପଣଙ୍କର ସେଠି ବ୍ୟବସ୍ଥା ଅଛି, ସେ କରିଥିଲେ ସେ ଦୋକାନରେ?
ହଁ, ଆଉ ତା ଦୋକାନଟା ସେ କରିଛି, ସେ ରହିବା ପାଇଁ ବ୍ୟବସ୍ଥା କରିଥିଲା ନା।
ନାଇଁ, ସେ ଯୋଉ ଦୋକାନରେ ରୁହନ୍ତି, ରାତିରେ କ'ଣ ସେ ଦୋକାନରେ ଶୁଅନ୍ତି ସେ?
ହୁଁ।
ଆଚ୍ଛା, ତାଙ୍କ ଫ୍ୟାମିଲି?
ସେ ଦୂରରେ ରହୁଛନ୍ତି ବୋଲି ସେ ଏଠି ଯେହେତୁ ଇଏ କରିଛି।
କୋଉଠି ସେ ରହନ୍ତି, ତାଙ୍କ ଘର କୋଉଠି?
ସମ୍ବଲପୁର।
ସମ୍ବଲପୁର।
ସେଠି ଆଉ କିଏ ଅଛନ୍ତି?
ତାଙ୍କ ମିସେସ୍, ତାଙ୍କ ଝିଅ।
ସମ୍ବଲପୁରରେ ଅଛନ୍ତି?
ହଁ।
ସିଏ କିନ୍ତୁ ଏଠି ଆସିକି ଦୋକାନ କରିଥିଲେ?
ହଁ।
କେତେ ବର୍ଷ ହେଲାଣି ଏଠି ଆସି ଦୋକାନ କରିଥିଲେ?
ପ୍ରାୟ 1 ଇୟର୍ ହବ।
1 ଇୟର୍।
ଆଚ୍ଛା, ତାଙ୍କର ସେମିତି କିଛି ପାରିବାରିକ ଶତ୍ରୁତା?
ନା, ନାହିଁ, ସେମିତି କିଛି ନାହିଁ ତାର।
ଆଚ୍ଛା, ଆପଣ ଯେଉଁ ମିସିଂ ହେଲେ ବୋଲି ଆପଣ ରିପୋର୍ଟ ଦେଲେ,
ଆମେ ଯେତେବେଳେ ସାର୍ ଆମେ ପାଇଲୁନୁ, ପ୍ଲସ୍ ଆମେ କେଉଁଠି ହେଲେ ତ ହସ୍ପିଟାଲରେ ତ ମିଳିଯିବ ନା। ଯେହେତୁ 108 ଆମ୍ବୁଲାନ୍ସରେ ଆମେ ସେଠୁ ଲୋକ କହିଲେ ଯେ ସେ ଯାଇଛି, ଆମେ ହସ୍ପିଟାଲରେ ଆମେ ଚେକ୍ କରିବୁ, କୌଣସି ରେକର୍ଡ଼ ଖାତାରେ ତାର ନାଁ ନାହିଁ। ତାହେଲେ ଆମ ଲୋକ ଗଲା କୁଆଡ଼େ? ଯଦି 108 ଆମ୍ବୁଲାନ୍ସ ବାଲା ସେ ନେଇଛନ୍ତି ତାକୁ, କ'ଣ କଲେ ଆମ ପିଲାକୁ?
ଆପଣ କେମିତି ଜାଣିଲେ ଯେ ମାନେ ତାଙ୍କର ଦେହ ଖରାପ ଥିଲା ବୋଲି 108 କିଏ କହିଲା ଆପଣଙ୍କୁ?
ଦେହ ଖରାପ ନଥିଲା, ସେ ଆମେ ଶୁଣିଲୁ ସେ ଭୋମିଟିଂ ଜୋରେ ହେଉଥିଲା ସେ ଯେଉଁ ସମୟରେ ଯାଇଛି।
ଆଚ୍ଛା, ସେଇଠି ପାଖରେ ଲୋକ
ହଁ, ସେ ନିଜେ କୁଆଡ଼େ ଆମ୍ବୁଲାନ୍ସ ଡାକିକି ଗଲା ବୋଲି ସେଠି ସେ ତା ଯୋଉ ପିଲାଟି କହିଲା, ଯୋଉ ଜରି ଦୋକାନ ଯୋଉ ପିଲାଟି।
ନାଇଁ, ଯୋଉ ତାମାନେ ଆପଣ କହିବା କଥା ଯେ ସେ ଦୋକାନରେ ବସିଥିଲେ, ତାଙ୍କର ଭୋମିଟିଂ ହେଲା?
ନା, ସିଏ ଜଷ୍ଟ ବୁଲିବାକୁ ସେ ବ୍ୟାଙ୍କ ଛକକୁ ଯାଇଥିଲା।
ଆଚ୍ଛା, ତାପରେ ସେଇଠି ଭୋମିଟିଂ ହେଲା?
ହଁ।
ଭୋମିଟିଂ ହେଲା ପରେ ସେ 108କୁ ଆମ୍ବୁଲାନ୍ସକୁ ନିଜେ ଫୋନ କରି
ହଁ, ସେ ପିଲାଟି କହିବା କଥା, ଆମେ ଜାଣିନୁ। ଆମ ଭାଇ ଯେତେବେଳେ ଆମେ ନ ପାଇଲୁ।
ଆଚ୍ଛା, ଆପଣ ସେ ଫୋନ କଲେ, ଆପଣଙ୍କୁ ଫୋନ କରିଥିବେ ନା କାହାକୁ ଫୋନ କଲେ?
ଆପଣ କିଛି ଜଣେଇ ନାହାନ୍ତି?
ଆପଣ କେମିତି ହେଲା ଫୋନ କଲେ ବୋଲି?
ଆମେ ଖୋଜିଲୁ, ଆମ ଭାଇ କାହିଁ ଆସୁନି, ଆମର ଶ୍ରାଦ୍ଧ ଫ୍ରାଦ୍ଧ ପଡ଼ିବ, ଭାଇ କାହିଁ? ଦୀପାବଳି ଆମେ ସମସ୍ତେ ଏକାଠି ହଉ, କାହିଁ ଆସିଲାନି?
ଆପଣ କେତେବେଳୁ ଖୋଜିଲେ?
ଆମେ ଦୀପାବଳି ପୂର୍ବରୁ ଆମେ ଖୋଜୁଛୁ ତାକୁ, ଧନତେରସ ବେଳେ ଆମେ ତାକୁ ଖୋଜାଖୋଜି ଆମେ କରିଛୁ।
ଆଜ୍ଞା, ନାଇଁ, ଆପଣ କହିବା କଥା ସେ ମିସିଂ ହେଲେ ବୋଲି ଆପଣ ଖବର ପାଇଲେ?
ହଁ।
ଆଚ୍ଛା, ଖବର ପାଇଲେ କେବେଠୁ? ଧନତେରସ ଦିନ ନା ତା ପୂର୍ବରୁ?
ମାନେ ଧନତେରସ ଦିନ ଆମେ ଖୋଜାଖୋଜି କଲୁ, ସେ କାହିଁକି ଆସିଲାନି। ପ୍ଲସ୍ ଆମ ଲୋକ ବି ତାକୁ ଦେଖିଛନ୍ତି ନା ସେ ସ୍ପଟ୍ ଉପରେ ସେ ବୁଲିବାର।
ଆଜ୍ଞା ଆଜ୍ଞା
ଇଭିନିଂରେ ସେ ଯାଇଛି। ସେ ପିଲାଟି ଯେଉଁ ଜରି ବିକୁଥିଲା, ସେ ଲୋକଟି କହିଲା ଯେ ସେ ସନ୍ଧ୍ୟାବେଳେ ତାଙ୍କର ଜୋରରେ ଭୋମିଟିଂ ହେଉଥିଲା, ସେ ନିଜେ କଲ୍ କରିକି 108 ଆମ୍ବୁଲାନ୍ସରେ ସେ ବସିକି ଗଲା। ପ୍ଲସ୍ ପଇଡ଼ ଦୋକାନୀ ବି, ସିଏ ବି ଦେଖିଛି ଯେ ଇଏ ଗଲା ବୋଲି, ଭାଇ ଗଲେ ବସିକି, ଆମେ ନିଜେ ଦେଖିଛୁ।
ଆଚ୍ଛା, ସେ ତାଙ୍କ ଦୋକାନକୁ ଲାଗିଥିବା ପଇଡ଼ ଦୋକାନ?
ନା, ସିଏ ପଇଡ଼ ବ୍ୟାଙ୍କ ଛକରେ ପଇଡ଼ ଦୋକାନଟା।
ସେ ପଇଡ଼ ଦୋକାନ।
ସେ ଏରିଆକୁ ଆସେ, ବସେ, ଉଠେ।
ଯଦି ଆମେ ଭିଜୁଆଲ ନେବ, ଆପଣ ଯାଇକି ଆମେ ସେ ପଇଡ଼ ଦୋକାନକୁ ଦେଖେଇବେ?
ହଁ।
ଦେଖେଇ ପାରିବେ?
ପଇଡ଼ ଦୋକାନ, ଯୋଉ ଜରି ଦୋକାନ, ଯୋଉ ଦୋକାନ
ହଁ, ଜରି ଦୋକାନଟା ମୁଁ ଦେଖେଇ ପାରିବିନି, ମୋ ବଡ଼ ଭାଇ ଯେ ସେ ଦେଖେଇ ପାରିବେ।
ଆଚ୍ଛା, ତାଙ୍କର
ବଡ଼ ଭାଇ ଖୋଜା ଖୋଜି କଲା, ସେ ଜରିବାଲା ହିଁ ମାନେ ଭାଇକି କହିଲା।
ଆପଣ କୋଉଠି ରହୁଛନ୍ତି?
ମୁଁ ସେ ୟୁନିଟ୍ 1ରେ ରହୁଛି।
ମାନେ ସେଇ ତାଙ୍କର ସେଇ ପାଖାପାଖି ରହୁଛନ୍ତି?
ହଁ। ଅରୁଣ ସାହୁ ଘର ପାଖରେ ଆମ ଘର।
ଆଚ୍ଛା, ମାନେ କ'ଣ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନା?
Government quarter.
ଆପଣ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହୁଛନ୍ତି। ଆପଣ କ'ଣ କିଛି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି?
ମୋ ବଡ଼ ଭଉଣୀ ଜବ୍ କରୁଛନ୍ତି।
ସେଇଠି ରହୁଛନ୍ତି ଆପଣ ସମସ୍ତେ? କୋଉ ଡିପାର୍ଟମେଣ୍ଟରେ ଅଛନ୍ତି ଆପଣ ବଡ଼ ଭଉଣୀ?
ସେ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି।